ବାହାଘରକୁ ପୂରି ନାହିଁ ବର୍ଷେ, କାନ୍ଥରୁ ବି ଲିଭି ନାହିଁ ସ୍ମୃତି, ହେଲେ ଲିଭି ଯାଇଛି ଜଣେ ନବବଧୂର ଜୀବନ ଦୀପ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ କଲଙ୍ଗାପାଲି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, କଲଙ୍ଗାପାଲି ଗ୍ରାମର ମଳୟ ନାଗ ସାରଗୁଣାପାଲି ଗ୍ରାମର ମୋନାଲିସା ବାଗଙ୍କୁ ପ୍ରାୟ ଏକ ବର୍ଷ ପୂର୍ବେ ବିବାହ କରିଥିଲେ। ତେବେ ଗତକାଲି ରାତିରେ ନବବଧୂଙ୍କୁ ନିଜ ଶୋଇବା ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ଶାଶୁଘର ଲୋକମାନେ ଉଦ୍ଧାର କରିଥିବା କଥା କହିଛନ୍ତି।
କାଣା କେନ୍ତା ହେଲା, ଇଟା ଖେଲୁଁ ପିଇଲୁଁ ସଭେ, ସମକୁ ଖାଇବାର୍ ପିଇବାର୍କେ ଦେଲା ଆଉ ତାମାନେ ତିନି ବାପକୁ ଆଘ ଦେଲା, ଖାଇଲେ ପିଇଲେ। ସେ ବାବୁ ତାର୍ ସେ ଜ୍ୟାକେଟ୍ ମାଗ୍ଲା ବେଲେ ବାବୁକେ ଜ୍ୟାକେଟ୍ ଦେଲା। ଆଉ ବାବୁ ବୋଇଲା, ମତେ 9 ବଜେ ଆଡ଼କେ ଫୋନ୍ କର୍ବୁ, ଟିଭି ଦେଖୁଛନ୍ ବେଲେ ମୁଇଁ ଏମି ବୋଲିକିରି କହେଲା। ବେଲେ ଆମେ ସଭେ ହେନୁ ଟିଭି ଦେଖୁଥିଲୁଁ। ତାପରେ ଖୁରିଗିନା ମାଜିକରି ଆଏଲା ଆଉ ଘର୍କେ ସମଲା। ଆମେ ଟିଭି ଟିକେ ଦେଖୁଥିଲୁଁ ବେଲେ ସେତ୍କି ବେଲ୍କେ କେନ୍ତା ହେଇଗଲା ଯେ ଜାନି ଭି ନି ପାର୍ଲୁ ଆମେ।
ତେବେ ଏପରି ଅଘଟଣ ଘଟିବା ପରେ ଶାଶୁଘର ଲୋକମାନେ ଝିଅ ମୋନାଲିସାଙ୍କ ବାପା ମାଙ୍କୁ ତାଙ୍କ ଦେହ ଅସୁସ୍ଥ ଅଛି ବୋଲି କହି ତୁରନ୍ତ କଲଙ୍ଗାପାଲିକୁ ଡାକିଥିଲେ। ତେଣୁ ସେମାନେ ଝିଅ ଘରେ ପହଞ୍ଚିବା ପରେ ତାଙ୍କ ଝିଅ ଜୀବନ ହାରି ଦେଇଥିବା ଶାଶୁଘର ଲୋକମାନେ କହିଥିଲେ ବି ବାପଘର ଲୋକମାନେ କିନ୍ତୁ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ସନ୍ଦେହ କରି ସ୍ୱାମୀ ମଳୟ ନାଗଙ୍କ ସମେତ ଶାଶୁ ଶ୍ୱଶୁର ଓ ନଣନ୍ଦଙ୍କ ନାମରେ ସୋହେଲା ଥାନାରେ ଅଭିଯୋଗ କରିଛନ୍ତି। ପରେ ପୁଲିସ ମୃତ ମୋନାଲିସାଙ୍କ ଶାଶୁଘରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ତଦନ୍ତ କରିବା ସହିତ ସ୍ୱାମୀ ମଳୟ ନାଗଙ୍କୁ ଥାନାକୁ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ସେପଟେ ମୃତ ମୋନାଲିସାଙ୍କ ଶାଶୁଘର ଲୋକମାନେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ଏହା ହତ୍ୟା ନା ମୋନାଲିସା ନିଜେ ନିଜର ଜୀବନ ହାରି ଦେଇଛନ୍ତି, ପ୍ରକୃତ କାରଣ ଜଣାପଡ଼ିପାରିବ।
ଆର୍ ହେଟା ତ ତେହେରୁ ଟିଭିକେ ବନ୍ଦ କଲୁ। ଆର୍ ତେହେରୁ ତାର୍ ମା ବୋଲା ର ତ ଟ୍ୟାଟ୍କେ ହିଟାସି ବୋଇଲା। ଟ୍ୟାଟ୍କେ ଯେତେବେଲେ ହିଟାଲା, ଦରବାଜାକେ ଝୁଲୁଥନ୍ ତେହେରୁ। ତେହେରୁ ମୁଇଁ ଗଲି ଆର୍ ଉହାଁ କରି ଉଠାଲି ଉପରକେ, ବାଇଲ୍ ଯାଇଥିବେ କେଁ ବୋଲି।
ତ କାଣା ସମସ୍ୟା ହେଲା ଯେ ତାମାନେ ଏଇ ପ୍ରକାର କାଣ୍ଡ ହେଲା?
ସମସ୍ୟା ହେଲା ହେଟା ତ ଆଜ୍ଞା, ଆର୍ ଆମେ କିଛି ତ ହନ୍ତାନି।
କାଣା ଝଗଡ଼ା ଫଗଡ଼ା ଲାଗି?
ନାଇଁ, କିଛି ନାଇଁ।
ଆଗରୁ କାଣା ଏମିତି କାଣା?
କେଭେ କିଛି ନାଇଁ, ଗାଲି ଝଗଡ଼ା କିଛି ନାଇଁ।
ତ କେନ୍ କାରଣରୁ ଏଇ?
ସେଟା ପରେ ଆମେ ବି ଭାବି ନି ପାରିଲୁ। ହେଟା ଟିଭି ଦେଖୁତୁ ଆର୍ ହେଟା ଗଲେ ଘରକେ ଆରୁ।
ବର୍ତ୍ତମାନ ତାଙ୍କର ପରିବାର ଲୋକେ ହତ୍ୟା କରିଦେବାର ଅଭିଯୋଗ କରୁଛନ୍ତି।
ହୁଁ।
ତ ଆପଣ କାଣା କହୁଛନ୍ ସେଟା?
ଯେ ଆମେ ହତ୍ୟା ନି କରିନି ଆଜ୍ଞା, ତାକର ସୁସାଇଡ଼ କରିଛନ୍ ଟା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।